ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଆଉ ଏକ ଫେମସ୍ ରେସିପି ଦହିବରା ଆଳୁଦମ୍, ଯେଉଁଟାକି ଷ୍ଟ୍ରିଟ୍ ଫୁଡ଼୍ ଆମର ଓଡ଼ିଶାର। ଆମର ଏଇ ରେସିପିଟି ତ ପୁରା ଓଡ଼ିଶାର ଫେମସ୍, କିନ୍ତୁ କଟକ କହିଲେ ଦହିବରା ଆଳୁଦମକୁ ହିଁ ବୁଝାଏ। କଟକର ସବୁଠୁ ଫେମସ୍ ରେସିପି ଆମର ରହିଛି ଦହିବରା ଆଳୁଦମ୍। ବହୁତ ହି ଚଟପଟିଆ ଲାଗିଥାଏ ଏଇ ରେସିପିଟି ଖାଇବା ପାଇଁ। ସେଥିପାଇଁ ହୁଏତ ଛୋଟରୁ ବଡ଼ ସମସ୍ତେ ଏଇ ରେସିପିଟିକୁ ଖାଇବା ପାଇଁ ଭଲ ପାଆନ୍ତି। ଦହିବରା ଆଳୁଦମ୍ ବିଷୟରେ ଯେତେ କହିଲେ ମଧ୍ୟ ଆମର ସରିବ ନାହିଁ। ଏବେ ଚାଲନ୍ତୁ ଆମେ ସେଇ ରେସିପିଟିକୁ ଘରେ ବନେଇବା ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ ଆସିବ ଆମର ମାର୍କେଟ ଭଳି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ଆମେ ସେଥିରେ ସବୁ ମାନେ ସାମଗ୍ରୀ ନେଇଛେ, କେମିତି କ'ଣ ବନିଛି, ମୁଁ ଆଜି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ପୁରା ରେସିପି ବିଷୟରେ ଜାଣିପାରିବେ, କ'ଣ କ'ଣ ସାମଗ୍ରୀ ଏଥିରେ ବ୍ୟବହାର ହେଇଛି ଆଉ କେମିତି କ'ଣ ବନିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବରା ବନେଇ ନେବା। ତ ବରା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ ଆଉ କେମିତି କ'ଣ ବନିଛି, ଚାଲନ୍ତୁ ଦେଖିବା। ତ ବରା ପାଇଁ ଏଠି ମୁଁ କିଛି ବିରି ନେଇଛି, ଯେଉଁଟା ଆମର ଚୋପା ଲଗା ବିରି। ମୁଁ ତାକୁ ଭଲ ଭାବରେ ଟିକେ 2 ଘଣ୍ଟା ଖଣ୍ଡେ ପାଣିରେ ବତୁରେଇ ନେଇଥିଲି। ବତୁରି ଗଲା ପରେ ତା'ର ଚୋପା ସବୁ ଛଡ଼େଇ ନେଇକରି ତାକୁ ଗ୍ରାଇଣ୍ଡ କରିନେଇଥିଲି। ଗ୍ରାଇଣ୍ଡ କରିକି ଆମେ ତାକୁ ସାଇଡ଼ରେ ରଖିନେବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି କିଛି କଟା ପିଆଜ, ରସୁଣ, ଅଦା, କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗା ପତ୍ର, କିଛି ଧନିଆ ପତ୍ରକୁ ମିନି ଚପର ସାହାଯ୍ୟରେ ଟିକେ ଚପ୍ କରି ନେଇଛି। ଏବେ ଆମର ମସଲା ରେଡ଼ି ହେଇଗଲା। ତ ଆମେ କ'ଣ କରିବା, ଏବେ ବରା ବନେଇବା। ତ ବରା ପାଇଁ ଆମେ ଯେଉଁ ବିରିକୁ ବାଟିକି ରଖିଥିଲେ, ସେଥିରେ ଆମେ 2 ଚାମଚ ସୁଜି ଦେବା। ସୁଜି ନଦେଲେ ଚଳିବ, କିନ୍ତୁ ସୁଜି ଦେଲେ ଟିକେ ଆମର ବରାଟା ଟିକେ କ୍ରିସ୍ପି ଲାଗିଥାଏ। ତ ଆପଣମାନେ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ତ ସେଥିରେ ଆମେ ଟିକେ ଗୋଟା ଜିରା ଦେଇ ନେବା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ ଟିକେ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଲେ ଆମର ଟିକେ ବରା ଗୁଡ଼ାକ ଟିକେ ଫୁଲିବ। ତାପରେ ଆମେ ଏମିତି କିଛି ସମୟ ତାକୁ ଫେଣ୍ଟିବା। ଫେଣ୍ଟିଲେ କ'ଣ ହେବ ନା ଆମର ବରା ଗୁଡ଼ାକ ବହୁତ ଫୁଲା ଫୁଲା ଆଉ ସଫ୍ଟ ବନିବ। ତ ସୋଡ଼ା ଟିକେ ଆମେ ପକାଇଦେଲେ, ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ କ'ଣ କରିବା ନା ଯେଉଁ ସବୁ ଜିନିଷକୁ ଆମର ପିଆଜ, ରସୁଣ, ଅଦା ଆମେ ଯାହାକୁ ସବୁ ମିନି ଚପରରେ ଚପ୍ କରି ରଖିଥିଲେ, ଆମେ ସବୁ ସେଥିରେ ବି ଆଡ଼୍ କରିନେବା। ଏସବୁ ଜିନିଷ ପଡ଼ିଲେ ଆମର ବରାଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଭିତର ଟିକେ ମସଲା ମସଲା ଲାଗିବ, ବହୁତ ଭଲ ଲାଗିବ। ତ ସବୁ ଜିନିଷକୁ ଏବେ ଆମେ ଆଡ଼୍ କରିନେଲେ, ଆଉ ଟିକେ କିଛି ସମୟ ଏମିତି ତାକୁ ଟିକେ ଫେଣ୍ଟି ନେବା। ତାପରେ ଆମେ ବରା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଗୋଟେ ଜାଗାରେ ପାଣି ରଖିନେଇଛି, ତାପରେ ଆଉ ଗୋଟେ ଜାଗାରେ ମୁଁ ଏଠି ତେଲ ଗରମ କରୁଛି। ତ ପାଣି ରଖିବାର କାରଣ କ'ଣ ନା ଆମେ ଯେତେବେଳେ ବରା ଗୁଡ଼ାକ ଛାଣି ନେବା, ସବୁତକ ବରାକୁ ଆମେ ସେ ପାଣିରେ ପକାଇ ନେବା। ତ ଏବେ ତ ଆମେ ଯେଉଁ ତେଲ ବସେଇଥିଲେ ସେ ଗରମ ହେଇ ଆସିଲାଣି। ଏବେ ଆମେ ବରା ଗୁଡ଼ାକୁ ସେଥିରେ ଛାଣି ନେବା। ତ ବରାକୁ ଛାଣିବାକୁ ଆମେ କ'ଣ କରିବା ନା ପ୍ରଥମେ ହାତକୁ ଟିକେ ପାଣି ହାତ କରିନେବା। ପାଣି ହାତ କରିନେଲେ କ'ଣ ହେବ ନା ଯେଉଁ ଆଣ ଗୁଡ଼ାକ ହାତରେ ଲାଗିବ ନାହିଁ। ତ ପାଣି ହାତ କରିନେଲେ କିଛି ବିରିର ଆଣକୁ ନେଇ ଆସିବା, ତାକୁ ଟିକେ ରାଉଣ୍ଡ ରାଉଣ୍ଡ ବନେଇ ନେବା। ରାଉଣ୍ଡ କରିସାରିଲା ପରେ ତାକୁ ଚପଟା କରିନେବା ଆଉ ତା ମଝିରେ ଏମିତି ଟିକେ ଟିକେ କଣା ଦେବା, ଯେମିତି ଗୋଟେ ବରାର ଗୋଟେ ସେପ୍ ଆସିବ। ତାପରେ ଆମେ ଏମିତି ଗୋଟା ଗୋଟା କରି ସବୁତକ ବରାକୁ ଛାଣିବା। ତେଲ ଗରମ ହେବା ସମୟରେ ଆମର ଗ୍ୟାସ୍ର ଆଞ୍ଚ ହାଇ ରହିବ। ଯେତେବେଳେ ଆମେ ବରାକୁ ସବୁ ଏମିତି ଛାଣିବା, ତ ସେତେବେଳେ ଆମେ ଟିକେ ସ୍ଲୋ ମିଡ଼ିୟମ୍ କରିନେବା। ତ ଦେଖନ୍ତୁ, ଆମର ବରା ଗୁଡ଼ାକ କେତେ ଫୁଲା ବନିଛି ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସ୍ପଞ୍ଜି ମଧ୍ୟ ବନିଛି। ତ ଆପଣମାନେ ମୁଁ ଯେଉଁ ଯେଉଁ ଟ୍ରିକ୍ ଆପଣମାନଙ୍କୁ ବତେଇଲି, ଆପଣମାନେ ସେଇ ଅନୁସାରେ ବନେଇ ନେବେ। ତ ଏମିତି ବହୁତ ବଢ଼ିଆ ବଢ଼ିଆ ବରା ଆପଣମାନେ ମଧ୍ୟ ବନେଇ ପାରିବେ। ସବୁତକ ବରା ବନିଗଲା। ଏବେ ଆମେ କ'ଣ କରିବା, ଯେଉଁ ପାଣି ରଖିଥିଲେ ପାଣିରେ ସବୁ ବରାକୁ ପକାଇ ନେବା। ପକାଇ ନେଲେ ଆମର ବରା ଗୁଡ଼ାକ ସବୁ ନରମ ହେଇଯିବ, ଯେଉଁଟାକୁ ଆମେ ତାକୁ ଦହିରେ ଲାଷ୍ଟରେ ଦେବା। ତ ଏମିତି ଭାବରେ ସବୁତକ ବରା ଆମେ ବନେଇ ନେବା। ଏବେ ଆମେ ପ୍ରସ୍ତୁତ କରିବା ଆଳୁଦମ୍। ତ ଆଳୁଦମ୍ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଟିକେ ଗରମ ହେଇ ଆସିଲା ପରେ ସେଥିରେ କିଛି ତେଲ ଦେବା। ଟିକେ ତେଲ ଅଧିକା ନେବା, କାହିଁକିନା ଯେହେତୁ ଆମେ ମାର୍କେଟ ଷ୍ଟାଇଲରେ ବନାଉଛେ, ତ ଟିକେ ମସଲା ଅଧିକା ରହିଲେ ଆମର ଆଳୁଦମ୍ଟି ଖାଇବା ପାଇଁ ଟିକେ ଭଲ ଲାଗିବ। ତ ତାପରେ ଆମର ତେଲ, ଏଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁ ମନ ମୁତାବକ ତେଲ ଆପଣମାନେ ନେଇପାରିବେ। ତାପରେ ଏଠି ଗୋଟା ଗରମ ମସଲା ମୁଁ କିଛି ନେଲି। ତାପରେ ଗୋଟା ଗରମ ମସଲା ନେଇ ସାରିଲା ପରେ ଆମେ କ'ଣ କରିବା ନା କଟା ପିଆଜ, ପିଆଜ ମଧ୍ୟ ଟିକେ ଅଧିକା ନେବା, ଅଧିକା ନେଇଛି। ତାପରେ ତାକୁ ପକାଇ ସାରିଲା ପରେ, ପିଆଜକୁ ଟିକେ ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ସେଥିରେ ଅଦା ରସୁଣର ପେଷ୍ଟ ଟିକେ ଦେବା। ଅଦା ରସୁଣ ପେଷ୍ଟ ଟିକେ ଦେଇ ସାରିଲା ପରେ ଭାଜି ନେବା। ତାପରେ କଟା ଟମାଟୋ ଦେବା। କଟା ଟମାଟୋ ଆମର ଭାଜି ହେଇ ଆସିଲାଣି। ତା ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଟିକେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ତାପରେ ଏଠି ଆମର ନର୍ମାଲ ଲଙ୍କାଗୁଣ୍ଡ, ଆଉ ରହିଲା ଆମର କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ।
ତ ସବୁ ଜିନିଷ, ସବୁ ମସଲା ଦେଇ ସାରିଲା ପରେ ଆମେ ଟିକେ ଭଲ ଭାବରେ ମସଲାକୁ ଆଉ ଟିକେ ଏମିତି କଷି ନେବା। ମସଲା କଷିଲା ବେଳେ ଆପଣମାନେ କିଛି ଜିନିଷ ପ୍ରତି ଧ୍ୟାନ ଦେବେ। ତ ମସଲା କଷିଲା ବେଳେ ଆମର ଗ୍ୟାସ୍ର ଆଞ୍ଚ ଟିକେ ସ୍ଲୋ ମିଡ଼ିୟମ୍ ରହିବ। ଆଉ ଯେତେବେଳେ ମସଲାଟିକୁ କଷୁଛନ୍ତି, ଟିକେ ଟିକେ ପାଣି ଦେଇକିରି କଷିବେ। ତ ପାଣି ଦେଇକି କଷିଲେ କ'ଣ ହେବ ନା, ମସଲାଟି ଆମର ତଳେ ଲାଗିବ ନାହିଁ କି ଜଳିବ ନାହିଁ। ଆଉ ଗୋଟେ କଥା, ମସଲା କଷିଲା ବେଳେ ଏମିତି ଟିକେ ଘୋଡ଼େଇ ଘୋଡ଼େଇକିରି ମସଲାଟିକୁ କଷିବେ, ଯାହାଦ୍ୱାରା କି ମସଲା ଟିକେ ବହୁତ ବଢ଼ିଆ ଭଲ ବାସ୍ନା ଆସିବ ଆଉ ବହୁତ ଭଲ ଭାବରେ ମଧ୍ୟ ସିଝିଯିବ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର ମସଲାରେ। ଏବେ ଆମର ମସଲା ପ୍ରାୟ ରେଡ଼ି ହେଇ ଆସିଲାଣି। ତ ଏଇଠି ମୁଁ କ'ଣ କରିବି ନା, ମସଲାକୁ ମୁଁ ଦୁଇଟା ଜାଗାରେ ରଖିନେବି, କାହିଁକିନା ଗୋଟେ ମୁଁ ଆଳୁଦମ ବନେଇବି ଆଉ କିଛି ମସଲାରେ ମୁଁ ଘୁଗୁନି ବନେଇବି। ତ ଆଳୁଦମ ପାଇଁ ମସଲା ରଖିକି ମୁଁ ଘୁଗୁନି ପାଇଁ ମସଲାଟିକୁ ଆଉ ଗୋଟେ ପ୍ୟାନ୍ରେ କାଢ଼ି ନେଲି। ତ ତାପରେ କ'ଣ କରିବା ନା, ଯେଉଁ ଆଳୁ ମୁଁ ଏଠି ପକେଇଲି ବା ଆଡ଼୍ କଲି, ତ ଆଳୁକୁ ମୁଁ ପ୍ରଥମେ ସିଝେଇ ନେଇଥିଲି। ସିଝେଇ ସାରିଲା ପରେ ତା'ର ଚୋପା ଛଡ଼େଇ ତାକୁ ଏମିତି କାଟି ନେଇଛି। ତ ଆଳୁକୁ ଆପଣମାନେ ପୁରା ଭଲ ଭାବରେ ସିଝେଇବେ ନାହିଁ, ଟିକେ ଟିକେ ଦରଦର ସିଝା ରହିଲେ ଭଲ ହେବ। ତାପରେ ୟାକୁ ଆମେ ମସଲା ସାଙ୍ଗରେ ଏମିତି କଷି ନେବା। କଷି ସାରିଲା ପରେ ଯେତେବେଳେ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ, ଆପଣମାନେ ସେଥିରେ ଆଉ ଟିକେ ପାଣି ଦେଇକିରି ତାକୁ ଏମିତି ଘୋଡ଼େଇକି ରଖିନେବେ। ଆଳୁ ଟିକେ ଆମର ଆଉ ଟିକେ ଭଲ ଭାବରେ ସିଝିଯିବ, ମସଲା ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଯିବ। ତ ଏବେ ଆମର ଆଳୁଦମ ରେଡ଼ି ହେଇଗଲା। ରେଡ଼ି ହେଇନି ମାନେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିନେଲେ। ଏବେ ଆମେ ଘୁଗୁନି ପ୍ରସ୍ତୁତ କରିବା। ତ ଘୁଗୁନି ପାଇଁ ଯେଉଁ ମସଲାକୁ ମୁଁ କାଢ଼ି ନେଇଥିଲି, ସେଇ ସେମ୍ ମସଲା ରହିଛି, କିଛି ଆଉ ସେଥିରେ ଅଲଗା ନାହିଁ। ସେଇ ମସଲାରେ ଆମେ କ'ଣ କରିଛେ ନା, ମଟର ଯେଉଁ ଶୁଖା ମଟର ଆମର, ତାକୁ ଆମେ ପ୍ରଥମେ ପାଣିରେ ଭିଜେଇ ରଖି ନେଇଥିବା। ତାପରେ ଆମେ ତିନି ଚାରିଟି ସିଟି ଦେଇକିରି ମଟରଟିକୁ ସିଝେଇ ନେବା। ତାପରେ ସେଇ ମସଲାରେ କଷି ନେବା ଆଉ ତା ଦେହରେ ପାଣି ଦେଇକି ତାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଆଳୁଦମ ରେଡ଼ି ହେଇଯାଇଥିଲା, ଘୁଗୁନି ମଧ୍ୟ ଏବେ ଆମେ ଫୁଟିବା ପାଇଁ ଛାଡ଼ି ଦେଇଛେ। ତ ତାପରେ ଆମେ କ'ଣ କରିବା ନା, ଦହିବରା ପାଇଁ ଯେଉଁ ଦହିଟିକୁ ଆମେ ବନେଇବା। ତ ଦହିବରା ପାଇଁ ଏଠି ମୁଁ ଟିକେ ଦହି ନେଇଛି। ଯଦି ଆପଣମାନେ ଘରର ଦହି ନେଉଛନ୍ତି ତ ଟିକେ ଖଟା କମ୍ ରହିବ। ଯଦି ମାର୍କେଟରୁ ଦହି ଆଣନ୍ତି ତ ଟିକେ ଖଟା ସେଥିରେ ଅଧିକା ଥାଏ। ତ ଆପଣମାନେ ସେଥିରେ ଯେତିକି ଦହି ନେବେ, ସେତିକି ପାଣି ମଧ୍ୟ ଆଡ଼୍ କରିବେ, ଡବଲ୍ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ନେଇ ନେବା। କଳା ଲୁଣ ଟିକେ ନେଇଛି, ଧଳା ଲୁଣ ଟିକେ ମଧ୍ୟ ନେଇଛି। ତାପରେ ଭଜା ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ ଟିକେ, ଆମର ଚାଟ୍ ମସଲା, ତାପରେ ଯେଉଁ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଆମେ ସବୁ ତାକୁ ଏମିତି ଯେଉଁ ଆମର ମିନି ଚପରଟେ ଚପ୍ କରି ରଖିଥିଲେ, ତାକୁ ମଧ୍ୟ ଏଥିରେ ଟିକେ ଦେଇନେବା। ଦହି ପାଣି ଆମର ରେଡ଼ି ହେଇଗଲା। ସେଥିରେ ଆମେ କ'ଣ କରିବା ନା, ଯେଉଁ ବରାକୁ ଆମେ ପାଣିରେ ଭିଜେଇକି ରଖିଥିଲେ, ଏବେ ଦେଖନ୍ତୁ କେତେ ବଢ଼ିଆ ନରମ ହେଇଯାଇଛି। ସେ ପାଣିରେ ଆମେ ତାକୁ ଚିପୁଡ଼ି ନେବା। ଯେଉଁ ତଳେ ଯେଉଁ ବରା ଗୁଡ଼ାକ ଅଛି, ସେଇଗୁଡ଼ାକ ପ୍ରଥମେ ଆଣିନେବା, କାହିଁକିନା ଆମେ ପ୍ରଥମରୁ ତାକୁ ସେଥିରେ ଆଡ଼୍ କରିଛେ। ତ ସେଇ ବରା ଗୁଡ଼ାକ ଆମେ ପ୍ରଥମେ ଚିପୁଡ଼ି ନେବା। ଚିପୁଡ଼ିକିରି ହିଁ ପକାଇବେ। ଚିପୁଡ଼ିକି ପକାଇଲେ ସେ ଯେଉଁ ଦହି ଗୁଡ଼ାକ ସବୁ ସୋକ୍ କରିନେବ ବରା ଗୁଡ଼ାକ। ତ ଏମିତି ଭାବରେ ଆମେ ସବୁତକ ଦହିରେ ବରାକୁ ପକାଇ ନେଲେ। ଏବେ ଦେଖନ୍ତୁ, ଆମର ଘୁଗୁନି ଆଉ ଆମର ଯେଉଁ ଆଳୁଦମ ରେଡ଼ି ହେଇଗଲାଣି। ତ ଲାଷ୍ଟରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଆମେ ସେଥିରେ ପକାଇ ନେବା। ଆମର ରେଡ଼ି ହେଇଗଲା ଆଳୁଦମ ଆଉ ଘୁଗୁନି। କଲର୍ ଦେଖି ଆପଣମାନେ ଜାଣିପାରୁଥିବେ, ପୁରା ମାର୍କେଟ ଷ୍ଟାଇଲରେ ହିଁ ବନିଛି ଆଉ ସ୍ୱାଦ ବି ବହୁତ ବଢ଼ିଆ ବନିଛି। ଆପଣମାନେ ଗୋଟେ ଥର ବନାନ୍ତୁ, ଆପଣମାନେ ହିଁ ଜାଣିପାରିବେ କେତେ ସୁନ୍ଦର ଆପଣମାନେ ଘରେ ବନେଇ ପାରିବେ। ତ ଏବେ ଆମେ ଦହିବରାରେ ତଡ଼କା ଦେବା। ତଡ଼କା ପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍ ମୁଁ ନେଲି। ସେଥିରେ କିଛି ରିଫାଇନ୍ ଅଏଲ୍ ନେଲି, ଟିକେ ଶୁଖା ଲଙ୍କା ଆଉ ଟିକେ ଜିରା ଆଉ ସୋରିଷ। ଏଠି ଆପଣମାନେ ପଞ୍ଚଫୁଟଣ ନେବେନି, ପଞ୍ଚଫୁଟଣ ଟିକେ ଭଲ ଲାଗିବନି, ଟିକେ ପିତା ପିତା ଲାଗିବ। ତାପରେ ଟିକେ ଭୃସୁଙ୍ଗା ପତ୍ର ପକାଇ ନେଲି ଆଉ ତାପରେ ଗ୍ୟାସ୍କୁ ଅଫ୍ କରିକି ଆମେ ସେଥିରେ କଞ୍ଚା ଲଙ୍କା ପକାଇବା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି, ଆପଣମାନେ ନେଇନେବେ। ଯଦି ଆପଣଙ୍କ ପାଖରେ ହେଙ୍ଗୁ ମଧ୍ୟ ଅଛି, ଆପଣମାନେ ନେଇନେବେ ସେଇ ତଡ଼କାରେ। ତ ଲାଷ୍ଟକୁ ଟିକେ ଧନିଆ ପତ୍ର ସେଥିରେ ଆମେ ପକାଇ ନେଲେ ଆଉ ଟିକେ ଭଜା ଜିରା ଗୁଣ୍ଡ ଦେଇନେଲେ ଟିକେ ସୁନ୍ଦର ଦେଖାଯିବ। ଏବେ ଆମର ଦହିବରା ରେଡ଼ି ହେଇଗଲା, ଆଳୁଦମ ରେଡ଼ି ହେଇଗଲା, ଘୁଗୁନି ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ଘରେ ମଧ୍ୟ ଆମେ ମାର୍କେଟ ଷ୍ଟାଇଲରେ ଦହିବରା ଆଳୁଦମ ବନେଇ ନେଲେ। ତ ଏବେ ଆମେ ଚାଲନ୍ତୁ ପ୍ଲେଟିଂ କରିବା। ତ ପ୍ଲେଟିଂ ପାଇଁ ଆମର କ'ଣ କ'ଣ ଜିନିଷ ରହିଛି, ଆପଣମାନେ ଦେଖି ନିଅନ୍ତୁ। କଟା ପିଆଜ, କଟା ଧନିଆ ପତ୍ର, ଭଜା ଲଙ୍କା ଆଉ ଜିରା ଗୁଣ୍ଡ, ଟିକେ ଆମର ବ୍ଲାକ୍ ସଲ୍ଟ ଆଉ ଟିକେ ଆମର ଯେଉଁ ଭଜା ସେଓ। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ତ ଆମେ ପ୍ରଥମେ ପ୍ଲେଟ୍ରେ ଦହିବରାକୁ ରଖିନେବା, ତାପରେ ସେଥିରେ ଆଳୁଦମ ରଖିନେବା, ତାପରେ ଟିକେ ଘୁଗୁନି ଦେଇନେବା, ତାପରେ କଟା ପିଆଜ, କଟା ଧନିଆ ପତ୍ର, ଆମର ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ, ଟିକେ ଆମର ବ୍ଲାକ୍ ସଲ୍ଟ ଦେବା, ଆଉ ଟିକେ ଯଦି କଞ୍ଚା ଲଙ୍କା ଭଲ ପାଆନ୍ତି, କଞ୍ଚା ଲଙ୍କା ମଧ୍ୟ ଟିକେ କାଟିକି ନେଇ ନେବେ। ତାପରେ ଲାଷ୍ଟକୁ ଭଜା ସେଉ ଟିକେ ଆଡ଼୍ କରିନେବେ। ଏବେ ଆମର ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲରେ ବନିଗଲା ଦହିବରା ଆଳୁଦମ୍। ଆପଣମାନେ ଥରେ ବନେଇବେ, ଖାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର।